ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ରହିଥିବା ସମସ୍ତ ବେଆଇନ ଇଟାଭାଟିଗୁଡ଼ିକ ଦୀର୍ଘ ଦିନ ଧରି ଚାଲୁ ଆସୁଥିବା ଭଳି ପ୍ରଶାସନଙ୍କର ନୋଟିସକୁ ସମ୍ମାନ ଓ ସ୍ୱାଗତ କରୁଛୁ ଜଣାଇ ଆଜି ସକାଳରେ ସମସ୍ତ ଇଟାଭାଟି ମାଲିକ ନିଜ ନିଜ ବେଆଇନ ଇଟାଭାଟିଗୁଡ଼ିକ ବନ୍ଦ କରିଛନ୍ତି। ପ୍ରାଥମିକ ସୂଚନାରୁ ଇଟାଭାଟି ମାଲିକ ସଂଘର ସମସ୍ତ ଉପସ୍ଥିତ ରହି ଏ ପଦକ୍ଷେପ ନେଇଛନ୍ତି ବୋଲି ସାଧାରଣରେ କହିଛନ୍ତି।
ଥରେ କହିଦେନେ ଝାଡ଼ି ଦେଇକି ମାରିକି, ତମେ ଖାଲି ବାର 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 କହୁଛ।
ସବୁ ଲୋକଙ୍କୁ ବି ଉଠେଇ ନେବୁ। ଆପଣମାନେ ସମସ୍ତ ଇଟାଭାଟିର ମାଲିକମାନେ କ'ଣ ପାଇଁ ଆଜି ଏକତ୍ରିତ ହୋଇଛନ୍ତି?
ମୁଁ ଲକ୍ଷ୍ମୀ ଭାଟିର ମାଲିକ। ଆମେ ପ୍ରଶାସନକୁ ସମ୍ମାନ ଜଣାଇ ଆମେ ଭାଟି ମାଲିକମାନେ ନିଜ ତରଫରୁ ଆମେ ଭାଟିକୁ ବନ୍ଦ କଲୁ ଏବଂ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ସୂଚିତ କରାଇଲୁ।
ଧନ୍ୟବାଦ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।